ଅପରେସନ ସିନ୍ଦୁରର ବଡ଼ କାହାଣୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନକୁ ଚକମା ଦେଇଥିଲା ଭାରତ। ପ୍ରଥମେ ପଠାଯାଇଥିଲା ଡମି ଫାଇଟର ଜେଟ୍, ଯାହା ବର୍ତ୍ତମାନ ସମୟରେ ଏ ଖବର ଆସି ପହଞ୍ଚୁଛି ଯେ ପାକିସ୍ତାନକୁ ଚକମା ଦେବା ପାଇଁ ଭାରତ ପ୍ରଥମେ ଡମି ଫାଇଟର ଜେଟ୍ ପଠାଇଥିଲା ଏବଂ ଏହି ଡମି ଫାଇଟର ଜେଟ୍ ପହଞ୍ଚିବା ପରେ ପାକିସ୍ତାନ ଆର୍ମି, ପାକିସ୍ତାନ ସୈନିକମାନେ କିଛି ବୁଝିପାରିନଥିଲେ। ତା ପରବର୍ତ୍ତୀ ସମୟରେ ଆକ୍ରମଣ କରାଯାଇଥିଲା ବୋଲି ମଧ୍ୟ କୁହାଯାଉଛି ଯେ ଭାରତର ଚକମା ଡମି ଫାଇଟର ଜେଟ୍। ଡମି ଫାଇଟର ଜେଟ୍ ଦେଖିବା ପରେ ପାକିସ୍ତାନ କିଛି ବୁଝିପାରିନଥିଲା। ତାପରେ ପାକିସ୍ତାନର ବିଭିନ୍ନ ଅଞ୍ଚଳ ଉପରେ ଆକ୍ରମଣ ଲଗାତାର ଭାବେ କରାଯାଇଥିଲା ଏବଂ ବିଭିନ୍ନ ଅଞ୍ଚଳ ଭିତରେ ଯେଉଁ ଏୟାରବେସ୍ ଗୁଡ଼ିକ ରହିଛି, ପାକିସ୍ତାନର ଯେଉଁ ଆତଙ୍କବାଦୀଙ୍କ ଆଡ୍ଡା ସବୁ ରହିଛି, ସେ ସବୁ ଉପରେ ଲଗାତାର ଭାବେ ଆକ୍ରମଣ କରାଯାଇଥିଲା। ତେଣୁ ପାକିସ୍ତାନକୁ ଚକମା ଦେବା ପାଇଁ ଡମି ଫାଇଟର ଜେଟ୍ର ବ୍ୟବହାର କରାଯାଇଥିଲା ବୋଲି ମଧ୍ୟ କୁହାଯାଉଛି ଯେ ପାକିସ୍ତାନକୁ ଚକମା ଦିଆଯାଇଛି। ଅପରେସନ ସିନ୍ଦୁର ଯେତେବେଳେ ବଡ଼ ସଫଳତା ପାଇଛି, ଅପରେସନ ସିନ୍ଦୁର ଭିତରେ ଡମି ଫାଇଟର ଜେଟ୍ ଗୋଟେ ବଡ଼ ଭୂମିକା ନିଭାଇଛି। ଅର୍ଥାତ୍ ପାକିସ୍ତାନ ବୁଝିବା ପୂର୍ବରୁ, ଜାଣିବା ପୂର୍ବରୁ ଡମି ଫାଇଟର ଜେଟ୍ ପ୍ରଥମେ ପହଞ୍ଚିଥିଲା। ତା ପରବର୍ତ୍ତୀ ସମୟରେ ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରାଯାଇଥିଲା। ଅର୍ଥାତ୍ 7 ତାରିଖ, 8 ତାରିଖ, 9 ତାରିଖ ଏ ଲଗାତାର ଆକ୍ରମଣ କରାଯାଇଥିଲା। ତେଣୁ ଡମି ଫାଇଟର ଜେଟ୍ ଗୋଟିଏ ବଡ଼ ଭୂମିକା ନିଭାଇଛି। ଭାରତ ଯେତେବେଳେ ଚକମା ଦେଇଛି ପାକିସ୍ତାନକୁ ଏବଂ ଅପରେସନ ସିନ୍ଦୁରରେ ଭାରତକୁ ବଡ଼ ସଫଳତା ମିଳିଛି, ସେ କ୍ଷେତ୍ରରେ ମଧ୍ୟ କୁହାଯାଉଛି ଯେ ପ୍ରଥମେ ପଠାଯାଇଥିଲା ଡମି ଫାଇଟର ଜେଟ୍, ପାକିସ୍ତାନକୁ ଚକମା ଦେଇଥିଲା ଭାରତ ଏବଂ ପାକିସ୍ତାନ କିଛି ଏ ସମ୍ପର୍କରେ ଆଦୌ ବୁଝିପାରିନଥିଲା ଯେ ଡମି ଫାଇଟର ଜେଟ୍ ଆସିଛି ନା ଇଏ ପ୍ରକୃତରେ ଫାଇଟର ଜେଟ୍ ପଠାଇଛି ଭାରତ। ତେଣୁ ଡମି ଫାଇଟର ଜେଟ୍ ଗୋଟିଏ ପ୍ରକାର ବଡ଼ ଭୂମିକା ନିଭାଇଥିଲା। ତା ସହିତ ଅପରେସନ ସିନ୍ଦୁର ଯେତେବେଳେ ଏ କାର୍ଯ୍ୟ ଚାଲିଥିଲା, ବ୍ରହ୍ମୋସ ମିସାଇଲ କଥା କୁହନ୍ତୁ, S-400 କଥା କୁହନ୍ତୁ, ଆକାଶ ମିସାଇଲ କଥା କୁହନ୍ତୁ, ଏ ସବୁଥିରେ ଏ ସମସ୍ତ ମିସାଇଲ ଯେତେବେଳେ ବଡ଼ ଭୂମିକା ନିଭାଇଛି, ତା ଭିତରେ ଡମି ଫାଇଟର ଜେଟ୍କୁ ନେଇ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯେ ଡମି ଫାଇଟର ଜେଟ୍କୁ ଦେଖି ଭ୍ରମରେ ପଡ଼ିଯାଇଥିଲେ ପାକିସ୍ତାନୀ ଜେଟ୍, ଯାହାକୁ ଦେଖି ଭ୍ରମରେ ପଡ଼ିଯାଇଥିଲେ ପାକିସ୍ତାନୀ ଜେଟ୍ ଏବଂ ପାକିସ୍ତାନୀ ରାଡାର ବି ଆକ୍ଟିଭ ହୋଇଯାଇଥିଲା। ଡମି ଫାଇଟର ଜେଟ୍କୁ ଦେଖି ପାକିସ୍ତାନୀ ରାଡାର ବି ଆକ୍ଟିଭ ହୋଇଯାଇଥିଲା। ଫଳରେ ଜଣା ପଡ଼ିଯାଇଥିଲା ଏମାନଙ୍କ ପଜିସନ, ଅର୍ଥାତ୍ ପାକିସ୍ତାନର ପଜିସନ କ'ଣ ଅଛି ତାହା ଗୋଟିଏ ପ୍ରକାର ଭାରତକୁ ଜଣାପଡ଼ିଥିଲା। ତାପରେ ହୋଇଥିଲା ପ୍ରକୃତ ମିସାଇଲ ଆଟାକ୍, ଯେଉଁ କଥା ମୁଁ କହୁଛି ଯେ ଧ୍ୱସ୍ତ କରାଯାଇଥିଲା ମିସାଇଲର ଡିଫେନ୍ସ ସିଷ୍ଟମକୁ। ପ୍ରଥମେ ଡମି ଫାଇଟର ଜେଟ୍ ଗଲା ଏବଂ ଡମି ଫାଇଟର ଜେଟ୍ ଗଲା ପରେ ପାକିସ୍ତାନ ରାଡାର ଆକ୍ଟିଭ ହୋଇଯାଇଥିଲା ଏବଂ ସେଇଠୁ ଗୋଟିଏ ପ୍ରକାର ଭାରତ ଜାଣିବା ପାଇଁ ଚାହିଁଲା ଯେ ସେମାନଙ୍କର ପଜିସନ କ'ଣ ରହୁଛି, ସେମାନେ କେତେ ଆକ୍ଟିଭ ଅଛନ୍ତି। ତାହା ଜାଣିପାରିବା ପରେ ପାକିସ୍ତାନକୁ ଚକମା ଦେଇ ବିଭିନ୍ନ ପ୍ରକାରରେ ଆକ୍ରମଣ କରାଯାଇଥିଲା, ଯାହାର ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ କୁମାର ମଲ୍ଲ ରହୁଛନ୍ତି ଆମ ସହିତ। ଗ୍ରୁପ୍ କ୍ୟାପ୍ଟେନ୍, ବର୍ତ୍ତମାନ ସମୟରେ ଡମି ଫାଇଟର ଜେଟ୍କୁ ନେଇ ଅଧିକ ଆଲୋଚନା କରାଯାଉଛି ଯେ ଡମି ଫାଇଟର ଜେଟ୍ ପଠାଇବା ପରେ ପାକିସ୍ତାନର ରାଡାର ଆକ୍ଟିଭ ହୋଇଯାଇଥିଲା, ତା ପରବର୍ତ୍ତୀ ସମୟରେ ଆକ୍ରମଣ କରାଯାଇଥିଲା।
ଆଜ୍ଞା ନମସ୍କାର।
ଆଜ୍ଞା।
ଏ ଯୋଉ ଯେତେବେଳେ ଆମର କୋଇ ଏୟାର କ୍ୟାମ୍ପେନ୍ ହୁଏ या ଏୟାର ଆଟାକ୍ କରାଯାଏ, ତା ପୂର୍ବରୁ ବହୁତ ସାରା ହୋମୱାର୍କ କରାଯାଏ, ଯୋଉଥିପାଇଁ ଆପଣ ଆଜ୍ଞା 14 ଦିନ ଟାଇମ ଆମେ ନେଇଥିଲୁ। ତା ଭିତରେ ବହୁତ ସାରା ଷ୍ଟଡିଜ, କୋଅର୍ଡିନେଟର ବହୁତ ସାରା ଡିସାଇଡ କରାକି then we plan operation accordingly। ଆମର ଏଥିରେ କଣ ଥିଲା, ବଡ ନ୍ୟୁ ଟାକ୍ଟିକ୍ସ ୟୁଜ କରାହେଇଥିଲା, ଯୋଉ ଆପଣ କହୁଛନ୍ତି ଡମି। ଇନଫ୍ୟାକ୍ଟ ଗୋଟେ ଆମର ଡିଆରଡିଓ ଡେଭଲପଡ ଗୋଟେ ଲକ୍ଷ୍ୟ 2 ଅଛି ଡ୍ରୋନଟେ, ଯୋଉଟା ସାଇଜରେ ବହୁତ ଛୋଟ। ସେଇଟାକୁ ଆମେ ପ୍ରଥମେ ଲଞ୍ଚ କରିଥିଲୁ, କାହିଁକିନା ଆମେ ଜାଣିଥିଲୁ ଆମର ଯେତେବେଳେ ଏୟାରକ୍ରାଫ୍ଟ କି ଆମର କିଛି ମିସାଇଲ ସିଷ୍ଟମ ଯିବ, ତାଙ୍କ ଏୟାର ଡିଫେନ୍ସ ତାକୁ ଡିଷ୍ଟ୍ରୟ କରିଦବ। ତେଣୁ ତା ସୋର୍ସରୁ ଆମେ ପ୍ରଥମେ ଚାହିଁଲୁ କି ତା ଏୟାର ଡିଫେନ୍ସ ସିଷ୍ଟମକୁ କ୍ରିପଲ କରିଦେବା, ଡ୍ୟାମେଜ କରିଦେବା, ତାକି ସେ ଆମକୁ ଟ୍ରାକ୍ କରିପାରିବନି, ଆମ ଏୟାରକ୍ରାଫ୍ଟ କୁଆଡେ ଯାଉଛି, ଆମର ଇଏ ମାନେ ମିସାଇଲ ସବୁ କୁଆଡେ ଯାଉଛି, କୋଉ ଡାଇରେକ୍ସନରେ ଫାୟାର ହଉଛି, ସେ ଜାଣିପାରିବନି। ସେଇଥିପାଇଁ ଆମେ ପ୍ରଥମେ ଏଇ ଯୋଉ ଲକ୍ଷ୍ୟ ଡ୍ରୋନଟା, ଆମର ଲକ୍ଷ୍ୟ 2 ଗୋଟା ଆମ ୟୁଜ ଇଏ କରିଛନ୍ତି, ମୋଷ୍ଟ ଲାଇକଲି ଏଇଟା ହଉଛି ଲକ୍ଷ୍ୟ 2 ଯୋଉଟା ୟୁଜ ହେଇଥିଲା। ନାଇଁ ତ there is another drone called Banshee, UK ରୁ ଆମେ ସେଟା ଆଣିଛୁ। Either of them were used। ଯାଇକି ସେମାନେ ପ୍ରଥମେ they got airborne। Airborne ହେଇକି ତାଙ୍କର କାପାସିଟି ଅଛି, they can fly 90 meter to ନେଇକି 9 କିଲୋମିଟର ଅଲ୍ଟିଚ୍ୟୁଡରେ ସେମାନେ ଫ୍ଲାଇ କରିପାରିବେ। That is the range. ଛୋଟ ଏୟାରକ୍ରାଫ୍ଟ। କିନ୍ତୁ ସେ ଯେତେବେଳେ ସେମାନେ ଏୟାରବର୍ନ ହେଲେ, they move to inside Pakistan territory। ସେଠି ଜଣା ପଡିଲା ଇମିଡିଏଟଲି ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭେଟ ହେଇଗଲା, କାହିଁକି ନା ସେମାନଙ୍କୁ ଯୋଉ ସିଗ୍ନେଚର ଆମର ଏଠୁ ଯାଉଥିଲା, ଇଲେକ୍ଟ୍ରୋନିକ ସିଗ୍ନେଚର ଗୁଡା ଯୋଉ ଯାଉଥିଲା ଏ ଡମି ଏୟାରକ୍ରାଫ୍ଟରୁ, ଦ ଡ୍ରୋନ ରୁ, ସେଟା it was of Rafale or Su-30। ଏଇ ଦିଟାର ଯେତେବେଳେ ସିଗ୍ନେଚର ଏମିଟ୍ ହେଲା ଏଇ ଡ୍ରୋନ ରୁ, ସେମାନେ ରିଅଲାଇଜ କରି କନଫର୍ମ ହେଇଗଲେ କି ୟେସ୍, ଏଇଟା ହଉଛି ଆମର ଏଇ I mean ଇଏ ଆସୁଛି, ଇଦର ସୁ-30 ଆସୁଛି କି ଆପଣଙ୍କର ରଫାଲ ଆସୁଛି। ତେଣୁ ସେମାନେ ଦେ ଷ୍ଟାର୍ଟେଡ ଆକ୍ଟିଭେଟିଂ। ଯେମିତି ତାଙ୍କର ଆକ୍ଟିଭେଟ କରିଛନ୍ତି ତ କାହିଁକିନା ସେ ପର୍ଯ୍ୟନ୍ତ ସେଗୁଡା ହାଇଡ, କୋଉଠି ଛୁପେଇକି ରଖିଥିଲେ।
ଯେମିତି ଆକ୍ଟିଭେଟ୍ ହେଲା ତ ଇମିଡିଏଟଲି ଆମର ଯୋଉ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ଅଛି, that is ଏଇ ଦିଟା ଡମି ଏୟାରକ୍ରାଫ୍ଟ ଗୁଡା ବହୁତ ଇଲେକ୍ଟ୍ରୋନିକ ପେଲୋଡ କ୍ୟାରି କରିପାରିବେ। ଦ ମୋମେଣ୍ଟ ତାଙ୍କର ଆକ୍ଟିଭେଟ୍ ହେଇଛି, ସେମାନେ ଇମିଡିଏଟଲି ତାକୁ ଟ୍ରାକ୍ କରିଦେଇଛନ୍ତି କି କୋଉ ଜାଗାରେ ଏଇଟା ଲୋକେଟେଡ ଅଛି। ସେଇ ଜାଗାରେ ଲୋକେସନ ଯେମିତି ସେମାନେ ଫାୟାର କରିଛନ୍ତି, ତାଙ୍କର ଏୟାର ଡିଫେନ୍ସ ସିଷ୍ଟମରୁ ଆମେ ଲୋକେଟ କରିଛୁ କୋଉ କୋଉ ଜାଗାରେ ଏଗୁଡା ଅଛି। ସେ ଯେମିତି ଆମେ ଆଇଡେଣ୍ଟିଫାଇ କଲୁ କୋଉଠି ଅଛି, ସେଇଠୁ ଆମର ଯୋଉଗୁଡା ଅଛି loitering munition and some other missile system ଲଗେଇକି ତାଙ୍କୁ ଫାୟାର କରାହେଇଛି। ଯେମିତି ସେମାନେ ରିଅଲାଇଜ କଲେ କି ସେମାନେ ଯୋଉ କ୍ଲେମ କରୁଥିଲେ ନା ଆମେ ଆକୁ ଆମର ରଫାଲକୁ ଗିରେଇ ଦେଇଛୁ, ସୁ-30 ଗିରେଇ ଦେଇଛୁ, ସେମାନେ ଏଇ ଯୋଉ ଡମିକୁ ଫାୟାର କରିକି ସେମାନେ କ୍ଲେମ କରୁଥିଲେ କି ସେମାନେ ଆମର ରଫାଲକୁ ଆଉ ସୁ-30କୁ ଗିରେଇଛନ୍ତି, ମୋଷ୍ଟଲି ରଫାଲ। ତାପରେ ଯେତେବେଳେ ଆମକୁ ପତା ଚଲା ଲୋକେସନ, ତାଙ୍କୁ ଆମର ଏ ଲଏଟରିଂ ମ୍ୟୁନିସନ ଆଉ ପାକି ମିସାଇଲ ସିଷ୍ଟମ କରି ତାଙ୍କୁ ଆଟାକ୍ କରାହେଇଛି, ତାର କେତେ ଗୁଡା ତା ଭିତରେ ତାଙ୍କର ଡିଫଙ୍କ୍ଟ ହେଇଯାଇଛି। ହେଇଗଲା ପରେ ଆଉ କିଛି ଯୋଉଗୁଡା ଥିଲା, ସେମାନେ କଣ କଲେ, ଦୁସରା ଲୋକେସନକୁ ମୁଭ୍ କରିଗଲେ। ଯେମିତି ଦୁସରା ଲୋକେସନକୁ ମୁଭ୍ କଲେ, ଅଗେନ୍ ସେମ୍ ଏକ୍ସରସାଇଜ କରାଗଲା। ଅଗେନ୍ ଦ ଡମିରେ ପୁଣି ଆକ୍ଟିଭେଟ କରିକି ତାଙ୍କୁ ଡେଷ୍ଟ୍ରୟ କରାଗଲା, କିଛି ଜାମ୍ ବି କରିଗଲା। ଆମର ଆକ୍ଚୁଆଲି ସୁ-30ରେ ଗୋଟେ ପର୍ଟିକୁଲାର ଡେଭଲପ କରାହେଇଛି ଗୋଟେ ଫ୍ୟୁ ଏୟାରକ୍ରାଫ୍ଟ, ଯୋଉଟାକୁ ବ୍ଲାଇଣ୍ଡ I କୁହାଯାଉଛି। ସେମାନେ କଣ କରନ୍ତି, ପୁରା ଇଲେକ୍ଟ୍ରୋନିକ ସିଗ୍ନେଚରରେ ଇଲେକ୍ଟ୍ରୋନିକ
ଡମି ଫାଇଟର ଜେଟ୍କୁ ଦେଖି ପାକିସ୍ତାନ ଗୋଟିଏ ପ୍ରକାର ଭ୍ରମରେ ପଡ଼ିଯାଇଥିଲା ବୋଲି କୁହାଯାଉଛି। ଗ୍ରୁପ୍ କ୍ୟାପ୍ଟେନ୍, ମୁଁ ଆପଣଙ୍କ ସହିତ ଯୋଡ଼ି ହେଉଛି, କିନ୍ତୁ ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ରହୁଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଯେଉଁ କଥା ଆମେ ଆଲୋଚନା କରୁଛୁ ଯେ ଡମି ଫାଇଟର ଜେଟ୍କୁ ଦେଖି ପାକିସ୍ତାନ ପ୍ରଥମେ ଭ୍ରମରେ ପଡ଼ିଗଲା ଏବଂ ତାପରେ ମିସାଇଲ୍ ଆଟାକ୍ କରାଗଲା, କେମିତି ଥିଲା ଡମି ଫାଇଟର ଜେଟ୍, କେମିତି ଗଲା ଏବଂ କେମିତି ପାକିସ୍ତାନ ରାଡାର ଆକ୍ଟିଭ ହୋଇଗଲା, ତାପରେ ଭାରତ ଆକ୍ରମଣ କଲା?
ଦେଖନ୍ତୁ, ଯେତେବେଳେ ଶତ୍ରୁ ସହିତ ଯୁଦ୍ଧ କରାଯାଏ, ଯୁଦ୍ଧ ତ ଅସ୍ତ୍ରରେ କରାଯାଏ, କିନ୍ତୁ ରଣନୀତି ହେଉଛି ତାଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ରେନ୍ ହେଉଛି ତାଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଅସ୍ତ୍ରରେ ଯୁଦ୍ଧ କଲେ ବି ଅସ୍ତ୍ରକୁ ଧରିଥିବା ହାତ ବା ବ୍ୟକ୍ତିର ବୁଦ୍ଧିମତା କେତେ, ସେଇ ତାହା ହିଁ ସ୍ଥିର କରେ ଯେ ପ୍ରକୃତରେ ଯୁଦ୍ଧରେ କିଏ ଜିତିବ କି ନ ଜିତିବ। ଏଇ ଯେଉଁ ଆଟାକ୍ ହେଲା, ଆପଣ ପହଲଗାମ ପରର ଯେଉଁ ପ୍ରତିଶୋଧ ହେଲା ବା ଅପରେସନ ସିନ୍ଦୁର ହେଲା, ଏଥିରେ ଭାରତ କ'ଣ କରିଥିଲା ଏକ୍ଜାକ୍ଟ ସେ ନେଇକରି ବର୍ତ୍ତମାନ ସେନାବାହିନୀ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ କି କରାଯିବ ବି ନାହିଁ। ଆଗାମୀ ଦିନରେ ହୁଏତ କେବେ କରାଯିବ, ସେଟା ମୁଁ ଜାଣିନାହିଁ, କିନ୍ତୁ ନ କରାଯିବା ଉଚିତ। କିନ୍ତୁ ଯାହା ଜଣାପଡ଼ୁଛି ସୂତ୍ରରୁ ଯେ ପ୍ରଥମେ ପାକିସ୍ତାନକୁ ଚକମା ଦେବା ପାଇଁ ପାକିସ୍ତାନର ରାଡାର ପୋଜିସନ କୋଉଠି ଅଛି, ପାକିସ୍ତାନର ଫାଇଟର ଜେଟ୍ କେମିତି ଅଛନ୍ତି, ପାକିସ୍ତାନର ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ କେମିତି ଆକ୍ଟିଭ ଅଛି, ସେଥିପାଇଁ ଗୋଟେ ଟ୍ରିକ୍ କରାଯାଇଥିଲା। ଏବଂ ସେ ଟ୍ରିକ୍ କ'ଣ ଥିଲା, ମୁଁ ଟିକେ ଏଇଟା ଯଦିଓ ସେଇ ସମୟର ଦୃଶ୍ୟ ନୁହେଁ, ଟିକେ ପାଖାପାଖି ଦୃଶ୍ୟ ମିଶିବ ବୋଲି ଆମେ ୟାକୁ ସାହାରା ନେବା। ଏବଂ ଦେଖନ୍ତୁ, ପ୍ରଥମେ କିଛି ଡମି ଏୟାର ଜେଟ୍, ଫାଇଟର ଜେଟ୍ ଦ୍ୱାରା ଡମି ବୋମ୍ବାର୍ଡମେଣ୍ଟ କରାଯାଇଥିଲା। ଏମିତି କିଛି ଡମି ଛଡ଼ା ଯାଇଥିଲା ଆକାଶକୁ। ଏ ଯେଉଁ ଡମି ଆକାଶକୁ ଛଡ଼ାଗଲା, ଆକାଶକୁ ଛଡ଼ାଯିବା ପରେ ସେତେବେଳେ ତାକୁ ପାକିସ୍ତାନର ଯେ ଫାଇଟର ଜେଟ୍ ସବୁ ଥିଲେ, ସେମାନେ ଭାବିଲେ ଯେ ପ୍ରକୃତ ଆଟାକ୍ ହେଇଗଲା। ତେଣୁ ସେମାନେ ତାକୁ ଟାର୍ଗେଟ କରିବା ଆରମ୍ଭ କଲେ। ପାକିସ୍ତାନୀ ଫାଇଟର ଜେଟ୍ ଗୁଡ଼ା ଉଡ଼ାଣ ଭରିଲେ ଏବଂ ୟା ସହିତ ଏନଗେଜ୍ ହେଲେ। ଇଏ ହେଲା ପ୍ରଥମ କାମ। ଏବଂ ୟା ଫଳରେ ସେକେଣ୍ଡ କ'ଣ ହେଲା ନା, ରାଡାର ଦ୍ୱାରା, ପାକିସ୍ତାନର ଯେଉଁ ରାଡାର ଅଛି, ସେ ରାଡାର ଦ୍ୱାରା ସେ ରାଡାରର ସିଷ୍ଟମ କୋଉଠି ଅଛି ସେ ଜଣା ପଡ଼ିଗଲା ଯେ ଏଇ ଜାଗାରେ ଅଛି ରାଡାର ସିଷ୍ଟମ। ଏବଂ ରାଡାର ସିଷ୍ଟମ ଜଣା ପଡ଼ିଗଲା ପରେ ତାପରେ କ'ଣ ହେଲା ନା, ଆମେ ଜାଣିଗଲୁ ଯେ ଶତ୍ରୁର ରାଡାର କୋଉଠି କୋଉଠି ଆକ୍ଟିଭ ଅଛି ଏବଂ ଆକର୍ଡିଂଲି ଆମେ ସେଗୁଡ଼ାକୁ ଟ୍ରାକ୍ କରିବା ଆରମ୍ଭ କଲୁ। ଯେତେବେଳେ ତାକୁ ଟ୍ରାକ୍ କରିବା ଆମେ ଆରମ୍ଭ କଲୁ, ତାପରେ ଆମର ଅରିଜିନାଲ ଯେଉଁ ଫାଇଟର ଜେଟ୍, ସେମାନେ ଆର୍ମସ ଆଉ ଆମ୍ୟୁନିସନ ନେଇକରି, ଯେଉଁ ମିସାଇଲ ନେଇକରି, ପ୍ରକୃତ ମିସାଇଲ ସେମାନେ ଫାୟାର କଲେ। ଏବଂ ସେ ପ୍ରକୃତ ମିସାଇଲ ଫାୟାର ହେଲା ପରେ ତାଙ୍କ ରାଡାରକୁ ପ୍ରଥମେ ନଷ୍ଟ କଲୁ ଏବଂ ତାପରେ ତାଙ୍କର ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମକୁ ତାପରେ ନଷ୍ଟ କଲୁ। ତେଣୁ ମୋଟାମୋଟି ଭାବରେ ପ୍ରଥମେ ତାଙ୍କର ଯେଉଁ ଡିଫେନ୍ସ ସିଷ୍ଟମ ରହିଛି ବା ତାକୁ ଆଗ ନଷ୍ଟ କରିବା ପରେ ସେମାନଙ୍କ ଆଖି, ନାକ, କାନ ବନ୍ଦ ହେଇଗଲା। ଅର୍ଥାତ୍ ସେମାନେ ଆଉ ଜାଣିପାରିଲେନି ଯେ ଶତ୍ରୁ କୋଉ ଦିଗରୁ ଆକ୍ରମଣ କରୁଛି, ଫାଇଟର ଜେଟ୍ କୋଉ ପଟରୁ ଆସୁଛି, ମିସାଇଲ କୋଉ ପଟରୁ ଆସୁଛି। ଏବଂ ଏକଥା ନ ଜାଣିବା ଫଳରେ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ମିଲିଟାରୀ ଇନଷ୍ଟଲେସନ ରହିଛି, ଯେମିତି ଏୟାରବେସ୍ ରହିଲା, ତାଙ୍କର ଯେଉଁ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ରହିଲା ବା ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ହାଇଡ୍ ଆଉଟ୍ ରହିଲା ଆତଙ୍କବାଦୀମାନଙ୍କର, ସେଗୁଡ଼ାକ ଆମେ ଧ୍ୱସ୍ତ କରିବାରେ ସକ୍ଷମ ହେଲୁ। ତେଣୁ ମୋଟାମୋଟି ପ୍ରଥମେ ଶତ୍ରୁର ଯେଉଁ ପ୍ରୋଟେକ୍ଟିଭ ସିଷ୍ଟମ ରହିଛି, ତାକୁ ଆମର ଫଲ୍ସ ଯେଉଁ ଫାୟାରିଂ ଦ୍ୱାରା ଶତ୍ରୁର ଧ୍ୟାନକୁ ଭଟକେଇଲୁ। ତାପରେ ଶତ୍ରୁ ଆକ୍ଟିଭ ହେଲା ପରେ ତାର ପୋଜିସନ ଜଣା ପଡ଼ିଗଲା, ସେ ପୋଜିସନକୁ ନଷ୍ଟ କଲୁ। ତାପରେ ଆମେ ଆମର ଟାର୍ଗେଟକୁ ପହଞ୍ଚିଲୁ। ଅର୍ଥାତ୍ ଏଇ ଯେଉଁ କୋଅର୍ଡିନେଟେଡ୍ ଏଫର୍ଟ ରହିଲା, ଇଏ ହିଁ ସଫଳତା ଆଣିଲା ଅପରେସନ ସିନ୍ଦୁରର।
ଇଏ ହିଁ ସଫଳତା ଆଣିଲା ଅପରେସନ ସିନ୍ଦୁର ପାଇଁ ଏବଂ ଅପରେସନ ସିନ୍ଦୁର ପାଇଁ ଏତେ ବଡ଼ ଭିକ୍ଟରି ମଧ୍ୟ ହୋଇଛି। ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ କୁମାର ମଲ୍ଲ ମଧ୍ୟ ଅଛନ୍ତି, ସେ ମଧ୍ୟ ଏ ପୁରା ବିସ୍ତୃତ କଥା କହୁଥିଲେ। ଗ୍ରୁପ୍ କ୍ୟାପ୍ଟେନ୍, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଏ କ୍ଷେତ୍ରରେ ଭାରତ ଆଗୁଆ ରହିଛି, ଭାରତ କିଛି ଗୋଟେ ରଣନୀତି ତିଆରି କରିଛି ଏବଂ ମୋ ସହଯୋଗୀ ବିକ୍ରମ ମଧ୍ୟ ଯୋଡ଼ିଥିଲେ, ଯେଉଁ କଥା କହୁଥିଲେ ଯେ ରଣନୀତି ଆବଶ୍ୟକତା ରହୁଛି, ବ୍ରେନ୍କୁ ମଧ୍ୟ ଆକ୍ଟିଭ କରିବାର ଆବଶ୍ୟକତା ରହୁଛି। ଯେଉଁ ଫାଇଟର ଜେଟ୍, ଡମି ଫାଇଟର ଜେଟ୍ ପଠାଯାଇଥିଲା, ତାହା ତ ବଡ଼ ଭୂମିକା ନିଭାଇଛି। ଏହାକୁ କେମିତି ପାକିସ୍ତାନ ଜାଣିପାରିଲା ନାହିଁ ଏବଂ ପାକିସ୍ତାନ କେମିତି ନ ଜାଣିପାରି ତାର ରାଡାରକୁ ଆକ୍ଟିଭ କଲା, ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରିପାରିଲା?
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି କି that the brain which is work behind it, actually it is always ଗୋଟେ like in military we say it is the man behind the machine, like man or woman behind the machine, ଯିଏ ତାକୁ ଅପରେଟ କରୁଛନ୍ତି। ସମସ୍ତଙ୍କ ପାଖରେ ସେଇ ଆମ୍ୟୁନିସନ ଦେଇ ଦିଅନ୍ତୁ, ସେଇ ଏୟାରକ୍ରାଫ୍ଟ ଦେଇ ଦିଅନ୍ତୁ, ସେଇ ମିସାଇଲ ସିଷ୍ଟମ ଦେଇ ଦିଅନ୍ତୁ, କଣ ସମସ୍ତେ ଇଫେକ୍ଟିଭଲି ସେମ୍ ମ୍ୟାଗ୍ନିଚ୍ୟୁଡରେ ଇଫେକ୍ଟିଭ ହେଇପାରିବେ? ନେଇ ହେଇପାରିବେନି। କାହିଁକିନା it is the man behind the machine, ଯିଏ ତାକୁ ଅପରେଟ କରୁଛି, ସେ କେମିତି ତାକୁ ମାନୁଭର କରୁଛି, କେମିତି ତାକୁ ଏକ୍ଜିକ୍ୟୁଟ କରୁଛି, that makes the difference. ତେଣୁ ଆମ ପାଖରେ ଯୋଉ ଆମର ଗୋଟେ normally before any campaign, any exercise or any attack, ଆମର ପୁରା ପ୍ରପର ପ୍ଲାନ୍ ବନେ, ୱାର ପ୍ଲାନ୍। ତାର ସବୁ different different plan, plan A, plan B, plan C, ତିନିଟା ସି ପ୍ଲାନ୍ ଏଥିରେ ଥିଲା। ପ୍ଲାନ୍ ଏ ରେ ଆମେ ଯାଇଥିଲୁ just operation just before, I think half an hour or 10 minutes, ସେ ଅପରେସନ ବି କୁ ସୁଇଚ ଓଭର କରାଗଲା। କାହିଁକି ନା ଯେତେ ଇନପୁଟ, ରିଅଲ ଟାଇମ ଇନପୁଟ ଆପଣଙ୍କୁ ମିଳିବ, ସେ ଅନୁସାରେ ଆପଣଙ୍କର ଯୋଉ ୱାର ପ୍ଲାନଟା ଆପଣ ସେ ଅନୁସାରେ ତାକୁ ଇଫେକ୍ଟିଭଲି ୟୁଜ କରିବେ। ଏଠି ହଉଛି ସେଟା ଗୋଟେ ଜିନିଷ। ତାପରେ ଦୁସରା ହେଲା ଆମର ଯୋଉ ପାକିସ୍ତାନ ଜାଣିଲେ ବି ଆମେ କୋଉ ସେମାନେ ବି ଜାଣିଥିଲେ କି ସମଥିଙ୍ଗ can happen, but ସେମାନେ ଚିନ୍ତା କରି ନ ପାରିଥିବେ କି ଇଣ୍ଡିଆ ଏଇଭଳିଆ ଆକ୍ସନ ନବ और ଇଣ୍ଡିଆ ଏଇଭଳିଆ can I take ଗୋଟେ ଅଲୱେଜ ଇନ୍ ସରପ୍ରାଇଜ ଆଟାକ୍ କରାଯାଏ, ସରପ୍ରାଇଜରେ ସରପ୍ରାଇଜ ଦିଆଯାଏ ଏନିମିକୁ, ଦେନ୍ ଆପଣଙ୍କର ଇଫେକ୍ଟିଭନେସ୍ ବଢେ। ତେଣୁ ସେଇଥିପାଇଁ ଆମର ଏଇ ଯୋଉ ସବୁ ପ୍ଲାନ୍ କରାଗଲା, ଏକ୍ଜିକ୍ୟୁଟ କରାଗଲା, ଆ ପାଇଁ ସେମାନଙ୍କୁ କିଛି ତାଙ୍କୁ ଇନଫର୍ମେସନ କେମିତି ମିଳିବ, ଆମେ କୋଉ ପ୍ଲାନ୍ଟା ଆକ୍ଟିଭେଟ କରୁଛୁ, ତ ଆମେ ସେ ଅନୁସାରେ ଆକ୍ଟିଭେଟ କରି ବିକେମ୍ ସକ୍ସେସଫୁଲ।
ନିହାତି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଆକ୍ଟିଭ ହୋଇଗଲା। ଏବଂ ବିକ୍ରମ, ମୁଁ ଆଉ ଥରେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ପାକିସ୍ତାନକୁ ଆମେ ପ୍ରଥମରୁ ହିଁ ଦ୍ୱନ୍ଦ୍ୱରେ ରଖିଛୁ। ପାକିସ୍ତାନ ଏକଥା ମଧ୍ୟ କହିଲା ଯେ ଆମେ ଭାରତର ଫାଇଟର ଜେଟ୍କୁ ନଷ୍ଟ କରିଛୁ, କିନ୍ତୁ ପ୍ରକୃତରେ ଏ ଫାଇଟର ଜେଟ୍ ନଥିଲା, ଇଏ ଡମି ଫାଇଟର ଜେଟ୍ ଥିଲା।
ଦେଖନ୍ତୁ, ଶତ୍ରୁକୁ ସବୁବେଳେ ଭାବିବାକୁ ଦିଅନ୍ତୁ ଯେ ସେ ଜିତୁଛି ବୋଲି। ଇଏ ହେଉଛି ଯୁଦ୍ଧର ଆଉ ଗୋଟେ ରଣନୀତି। ଶତ୍ରୁ ଯେତେବେଳେ ଭାବିବ ଯେ ସେ ଜିତୁଛି ବୋଲି, ଶତ୍ରୁ ଟିକେ ଡେମକେୟାର ହେଇଯିବ। ତେଣୁ ସେଇ ମୌକା ଦେଖିକି ଆମକୁ ଆଟାକ୍ କରିବାକୁ ପଡ଼ିବ। ଯୋଉଥିପାଇଁ ଆମେ ଆମର ଲଏଟରିଂ ଡ୍ରୋନ୍ ଗୁଡ଼ାକ ପଠେଇଲୁ ବା କାମିକାଜି ଡ୍ରୋନ୍ ଗୁଡ଼ାକ ପଠେଇଲୁ, ଯାହାଫଳରେ ସେ ତାକୁ ନଷ୍ଟ କରିବା ପରେ ସେ ଭାବିନେଲେ ଯେ ଆମେ ଯୁଦ୍ଧରେ ଜିତିଗଲୁ ବୋଲି। ତାପରେ ଆମେ ଆମର ପ୍ରକୃତ ଅସ୍ତ୍ରକୁ ବ୍ୟବହାର କଲୁ। ତେଣୁ ସେଇଥିପାଇଁ ଯେମିତି ଶତ୍ରୁ ଆଗରୁ କ'ଣ ହେଉଥିଲା ନା, ଶତ୍ରୁ ସବୁବେଳେ ଭାବୁଥିଲା ଯେ ନାଇଁ, ମୁଁ ଜିତୁଛି ବୋଲି। ତେଣୁ ଆମର ଯେତେବେଳେ ଫାଇଟର ଜେଟ୍ ଗୁଡ଼ିକ ଉଡ଼ିଲେ ଏବଂ ଆମ ସୀମା ଭିତରେ ରହିକିରି ହିଁ ଆଟାକ୍ କଲେ, ସେତେବେଳେ ପାକିସ୍ତାନ ଜାଣିଲା ଯେ ନାଇଁ, ଇଏ ପାରିବ ନାହିଁ ଆଉ। ତେଣୁକରି ନିହାତି ଭାବରେ ପ୍ରଥମେ ସେ ଭାବିଲା ଯେ ଆମେ ଶତ୍ରୁକୁ ନଷ୍ଟ କରିଦେଲୁ, ତେଣୁ ସେ ରିଲାକ୍ସ ହେଇଗଲେ। କିନ୍ତୁ ଦ୍ୱିତୀୟରେ ଯେତେବେଳେ ଆମ ଫାଇଟର ଜେଟ୍ ଗୁଡ଼ିକ ଉଡ଼ାଣ ଭରିକିରି ଆମ ସୀମା ଏପଟୁ ମାନେ ଆମ ତାଙ୍କର ଯେଉଁ ତାଙ୍କ ସୀମା ଭିତରେ ଥିବା ଟାର୍ଗେଟକୁ ନଷ୍ଟ କଲେ, ବିଶେଷ କରିକି 100 କିଲୋମିଟର ଭିତରେ ଥିବା ଟାର୍ଗେଟକୁ ଯେତେବେଳେ ନଷ୍ଟ କଲେ, ଆପଣ ବାହାବଲପୁର କଥା କୁହନ୍ତୁ, ଆପଣ ସେ କରାଚି ବର୍ଡର ପାଖରେ ଥିବା ଆଉ ଗୋଟେ ଏୟାରବେସ୍ କଥା କୁହନ୍ତୁ, ତେଣୁ ଏସବୁ ଯେତେବେଳେ ଭିତରେ ଆଟାକ୍ ହେଲା, ସେତେବେଳେ ପାକିସ୍ତାନର ବୁଝିବା ଅକଲ ଗୁଡୁମ ହେଇଗଲା ଯେ ପ୍ରକୃତରେ କ'ଣ ଚାଲିଛି। ତେଣୁ ସେ ବୁଝିଲା ବେଳକୁ ଏପଟରେ ଖେଳ ଶେଷ ହୋଇସାରିଥିଲା। ତେଣୁ ବର୍ତ୍ତମାନ ପାକିସ୍ତାନ ଜାଣିସାରିଛି ଭଲକିରି ଯେ ଭାରତର ଯେଉଁ ସେନା ରହିଛି, ଇଏ କେବଳ ଟେକ୍ନୋଲୋଜିକାଲି ଆଡଭାନ୍ସ ନୁହେଁ, କେବଳ ନମ୍ବର୍ସରେ ମାଇଟି ନୁହେଁ, ଇଏ ବର୍ତ୍ତମାନ ତାଠାରୁ ବୁଦ୍ଧିରେ ବି ଅଧିକା। ଯୋଉଥିପାଇଁ ସେ ବାରମ୍ବାର କହୁଛି ଆମେ କଥାବାର୍ତ୍ତା କରିବାକୁ ରାଜି, ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବା, ଆମେ ସବୁ ସମସ୍ୟାର ସମାଧାନ ଶାନ୍ତି ମାଧ୍ୟମରେ ହେବା ଦରକାର। ଇଏ ହେଉଛି ଶତ୍ରୁ ସେତେବେଳେ ଆଣ୍ଠେଇବ ଯେତେବେଳେ ଆପଣ ତାକୁ ନିଜର ଦମ୍ଭ ଦେଖେଇବେ, ନିଜର ବୀରତ୍ୱ ଦେଖେଇବେ। ତେଣୁ ବିନା ବୀରତ୍ୱରେ, ବିନା ଶକ୍ତିରେ ଭକ୍ତି ଆସିବ ନାହିଁ, ଯାହା ଭାରତ କରିକି ଦେଖେଇଛି।
ନିହାତି ଭାବରେ ଯାହା ଭାରତ କରିଛି ଏବଂ ଭାରତର ଏ ଭିକ୍ଟ୍ରି ମଧ୍ୟ ସାମ୍ନାକୁ ଆସିଛି ଯେ ଭାରତ କେମିତି ଡମି ଫାଇଟର ଜେଟ୍ ପଠାଇଥିଲା, ତା ପରବର୍ତ୍ତୀ ସମୟରେ ଏମିତି କେମିତି ଏଇ ଆମର ଅପରେସନ ସିନ୍ଦୁରକୁ ନେଇ ସଫଳତା ହୋଇଛି, ଯାହା ମଧ୍ୟ ଆମେ କହୁଛୁ। ଏବଂ ବଡ଼ କଥା ହେଉଛି ଯେ ଭାରତ ସେଇ ସବୁ ଟାର୍ଗେଟ ରଖିଥିଲା, ଏୟାରବେସ୍ ଗୁଡ଼ିକ ଉପରେ ଟାର୍ଗେଟ ରଖିଥିଲା, ଯେଉଁ ଏୟାରବେସ୍ ଗୁଡ଼ିକୁ ଧ୍ୱଂସ କରିଛି ଭାରତ। ଏବଂ ଆଉ ଏକ କଥା ମଧ୍ୟ କୁହାଯାଉଛି ଯେ ଭାରତ ବର୍ତ୍ତମାନ ସମୟରେ ଏ ରଣନୀତି ମଧ୍ୟ ସାମ୍ନାକୁ ଆସିବା ପାଇଁ ଯାଉଛି ଯେ ଭାରତ କେମିତି ରଣନୀତି କରିଥିଲା ତାହା ତ ପ୍ରକୃତରେ ଜଣାପଡ଼ିବ ନାହିଁ, କିନ୍ତୁ ପାକିସ୍ତାନ ପ୍ରଥମରୁ ଦ୍ୱନ୍ଦ୍ୱରେ ଥିଲା ଏବଂ ପାକିସ୍ତାନ ଏକଥା ମଧ୍ୟ ଜାଣିପାରିନଥିଲା ଯେ ଭାରତ ଯୁଦ୍ଧାସ୍ତ୍ର ତ ଲଢ଼େଇ କରୁଛି, କିନ୍ତୁ ବ୍ରେନ୍ ମଧ୍ୟ ଲଢ଼େଇ କରୁଥିଲା, ତାହା ମଧ୍ୟ ପାକିସ୍ତାନ ଜାଣିପାରିନଥିଲା, ଯାହା ମୋ ସହିତ ଅଧିକ ମଧ୍ୟ ଆଲୋଚନା କରୁଥିଲେ ମୋ ସହଯୋଗୀ ବିକ୍ରମ।
ଆସିବା ଆଉ ଏକ ବଡ଼ ଖବରକୁ। ଚିକେନ ନେକ୍ ଉପରେ ଚୀନର ଆଖି। ଆର୍ଥିକ ସଙ୍କଟ ସହ ଯୁଝୁଥିବା ବାଂଲାଦେଶ ସରକାର ପାଣ୍ଠି ଯୋଗାଡ଼ କରିବାକୁ ଯାଇ ଚୀନ ସହିତ ମିଶି ଭାରତ ବିରୋଧୀ ଚାଲ ଖେଳିଛନ୍ତି। ଚିକେନ ନେକ୍ରେ ବାଂଲାଦେଶ ଏୟାରବେସ୍ ତିଆରି କରିବ ବୋଲି ପ୍ରସ୍ତାବ ଦେଇଛି। ନିଜ ଦେଶର ଆର୍ଥିକ ସ୍ଥିତି ସୁଧାରିବା ନେଇ ଚିନ୍ତା କରିବେ କ'ଣ, ଚୀନକୁ ନିଜ ଦେଶରେ ନିବେଶ କରିବାକୁ ପ୍ରସ୍ତାବ ଦେବା ବେଳେ ଭାରତର ଦୁର୍ବଳତା ଜଣାଇଛନ୍ତି ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍।